ସେହିଦିନ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେମାନେ ଜବାହରଲାଲ ପିଲାମାନଙ୍କୁ ବହୁତ ଭଲ ପାଉଥିବାରୁ ଏହି ଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ପିଲାମାନେ ହେଉଛନ୍ତି ଦେଶ, ଜାତି ଏବଂ ସମାଜର ଏକ ଅମୂଲ୍ୟ ରତ୍ନ, ବହୁତ ମୂଲ୍ୟବାନ ରତ୍ନ। ଆଜିର ଶିଶୁ କାଲିର ନାଗରିକ। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କ ଭବିଷ୍ୟତ ବିଷୟରେ ବହୁତ ଚିନ୍ତିତ ରହୁଥିଲେ। ସେ ଚାହୁଁଥିଲେ ପିଲାମାନେ କିପରି ଗୋଟିଏ ଭଲ ମଣିଷ ହେବେ। ସେ ଯେତେବେଳେ ପିଲାମାନଙ୍କୁ ଦେଖୁଥିଲେ, ସେ ବହୁତ ଖୁସି ହେଉଥିଲେ। ଏତିକି କହି ଚାଚା ନେହେରୁଙ୍କ ପାଦ ପଦ୍ମକୁ ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି କିଛି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିବେ।
JRC ତାଲି ଶୁରୁ କର।